ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣମାନେ ଆମ ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ କତିକି ଯାଇପାରିବ, ଆପଣ ଆମ ଭିଡ଼ିଓ ଦେଖିପାରିବେ। ଇଏ ଆମର ଛୁତିକିଆ ହେଇଥିଲା, ଠାକୁର ପୂଜା ହେଉନଥିଲା। ଆଜିଠାରୁ ଠାକୁର ପୂଜା ହେଲା। ଏଠି ଠାକୁର ପୂଜା କରିସାରିଲେ ଯେମିତି ମନଟା ପୁରା ଶାନ୍ତି ଲାଗେ। ଯେମିତି ଗୋଟେ କ'ଣଟା ଯେମିତି ଠାକୁର ପୂଜା ନ କଲେ ଯେମିତି କ'ଣଟା ଗୋଟେ ରହିଯାଇଛି, ସେମିତି ଲାଗେ। ତ ବହୁତ ଦିନ ପରେ ଆଜି ଠାକୁର ପୂଜା ହେଇଛି। ତ ମୁଁ ଠାକୁର ଘର ସଫା କରିକି ଏଇଠି ପୂଜା କରିଦେଇଛି ଆଜି। ତାପରେ ଏଇଠି ଯାଇଛି ବ୍ରେକଫାଷ୍ଟ ବନେଇବା ପାଇଁ। ଡୁଙ୍ଗୁଲୁ କହିଲେ ଆଜି ସେ ଖାଲି ଆମଲେଟ୍ ଖାଇବେ। ତ ଏଇଠି ମୁଁ ତାଙ୍କ ପାଇଁ ସବୁ କାଟି ଦେଇକି ଆମଲେଟ୍ ଏଇଠି କରିଛି। ଦେଖନ୍ତୁ, ତାଙ୍କର ଟିକେ ମନ ହେଲେ ସେ କହିବେ ମୁଁ ଖାଲି ଆମଲେଟ୍ ଖାଇବି, ଆଉ କିଛି ଖାଇବିନି ବ୍ରେକଫାଷ୍ଟରେ। ତ ମୁଁ ଏଇଠି ସବୁ ଟମାଟର, ପିଆଜ, କଞ୍ଚା ଲଙ୍କା ପକେଇକି ଆମଲେଟ୍ କରିଦିଏ। ହେଇଗଲାଣି ତାଙ୍କ ଆମଲେଟ୍, ତାଙ୍କୁ ଦେଇଦେଲି। ତାପରେ ମୁଁ ପଳେଇଲି, ସିଏ ତାଙ୍କର ଖାଇଲେ ଆମଲେଟ୍। ମୁଁ କହିଲି ମୁଁ ହେଉଛି ବ୍ରେଡ଼୍ ଆମଲେଟ୍ ଖାଇବି। ତ ମୁଁ ଏଇଠି ବ୍ରେଡ଼୍ ଆମଲେଟ୍ ବନାଉଛି। ମୋର ବି ଏଇଠି ବ୍ରେଡ଼୍ ଆମଲେଟ୍ ହେଇଗଲାଣି। ମୁଁ ଏଇ ଟମାଟୋ ସସ୍ ଆଉ ଚିଲି ସସ୍ ଲଗେଇକି ତାକୁ ଖାଇବି। ବ୍ରେକଫାଷ୍ଟରେ ଆଜି ବ୍ରେଡ଼୍ ଆମଲେଟ୍ ମୋର, ଡୁଙ୍ଗୁଲର ଆଜି ଆମଲେଟ୍। ବ୍ରେକଫାଷ୍ଟ ସାରି ମୁଁ ଏପଟେ ଯାଇଥିଲି, ମୋର ଭିଡ଼ିଓ ଟିକେ ଏଡ଼ିଟିଂ ହେରିକା ଥିଲା, ମୁଁ ତାକୁ କରିଥିଲି। ତାପରେ ଏଇଠି ଆମର ଲଞ୍ଚ କମ୍ପ୍ଲିଟ୍ ହେଇଗଲାଣି। ଆଜି ଲଞ୍ଚରେ ବହୁତ ସିମ୍ପଲ୍ ଲଞ୍ଚ ଥିଲା। ଏଠି ମାଛକୁ ମୁଁ ଚକଟିଥିଲି, ଚୁନା ମାଛ ବି ଭଜା ହେଇଥିଲା, ଡାଲି ଆଉ ସଜନା ଶାଗ ଭଜା ହେଇଥିଲା। ମୁଁ କହିଲି ନାଇଁ, ମୋତେ ମାଛ ତରକାରୀ ଇଚ୍ଛା ହେଉନି। ତ ଭାଉଜ ତାଙ୍କର ମାଛ ତରକାରୀ କରିଥିଲେ, ବଟ୍ ମୁଁ ଏଇଠି ମାଛ ଭଜା ଖାଇଥିଲି। ମୋତେ ମାଛ ତରକାରୀ ଭଲ ଲାଗୁନି। ତ ସିମ୍ପଲ୍ ସା ଲଞ୍ଚ ଖାଇଦେଇକି ଘୋଡ଼େଇ ପୋଡ଼େଇ ଯେଉଁ ପାଗକୁ ଘୋଡ଼େଇ ପୋଡ଼େଇ ଶୋଇପଡ଼ିଲି। ଉଠିକି ସନ୍ଧ୍ୟାବେଳେ ଏପଟକୁ ଆସିଲାକୁ ମମି ଏଇଠି ଏ ପାଗରେ ତ ଖାଲି ଛଣାଛଣି ଖାଇବାକୁ ଇଚ୍ଛା ହେବ, ଟକଟକିଆ ଜିନିଷ। ତ ମମି ଏଇଠି ଲଙ୍କା ଥିଲା, ଯେଉଁ ଛଣା ହୁଏ ଯେଉଁ ଲଙ୍କା, ମମି ତାର ପକୁଡ଼ି ବନେଇବ ବୋଲି ଏଇଠି କାଟିକି ପୁରା ରେଡ଼ି କରିଦେଇଥିଲା। ଦେଖନ୍ତୁ, ଏ ପାଗରେ ଟିକେ ଛଣାଛଣି ଜିନିଷ ତ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମମି ଏଇଠି ଲଙ୍କାର ପକୁଡ଼ି ବନେଇ ଦେଇଥିଲା। ଯେଉଁ ଆମର ମେଳାରେ ମିଳେନି ଯେଉଁ ଲଙ୍କା ଚପ୍, ତ ସେଇ ଲଙ୍କା ଏଠି ମିଳୁଥିଲା, ଡୁଙ୍ଗୁଲା ଆଣି ଦେଇଥିଲେ। ତ ମମି ସେଇଆକୁ ପକୁଡ଼ି ବନେଇ ଦେଉଥିଲା। ତ ଏଇଠି ଚିଲି ସସ୍ ଆଉ ଲଙ୍କା ପକୁଡ଼ି ଆମେ ଏଇଠି ଖାଇଲୁ। ଖାଇସାରିକି ଭାଇ କାଲି ଯେଉଁ ମେସିନ୍ ଆଣିଥିଲା, ଆମେ ତାକୁ ବାହାର କରିଥିଲୁ। ଆଜି ସେଥିରେ ଅଟା ଦଳିବୁ ବୋଲି ବାହାର କଲୁ। ଦେଖିବା ସେ କେମିତି ଅଟା ଦଳା ହେଉଛି ସେଥିରେ। ଏଇଠି ଦେଖନ୍ତୁ, ଆମେ ସେ ମେସିନରେ ଆଜି ଅଟା ଦଳା ହେବ ଆମର। ଏଇଠି ଫାଷ୍ଟ ଅଟା ପକାଇଦେବେ ସେଥିରେ। ଆପଣ ଯେତିକି ପରିମାଣରେ ଚକଟିବା ପାଇଁ ଚାହୁଁଛନ୍ତି, ସେଇ ଇଏରେ ଅଟା ପକାଇଦେବେ ଫାଷ୍ଟ। ତାପରେ ଲୁଣ ପକାଇଦେବେ ଯଦି ଆବଶ୍ୟକ, ଲୁଣ ଅଟାରେ ଯଦି ପଡ଼େ ସେତିକି ପକାଇ ଦେଇକି ତାକୁ ଫାଷ୍ଟ ବୁଲେଇ ଦେବେ, ଲୁଣ ଆଉ ଅଟାକୁ ମିଶାଇ ଦେବେ ଏଇଠି। ତାପରେ କଭର୍ ଦେଇ ତାକୁ ଫାଷ୍ଟ ଅଟା ଆଉ ଲୁଣକୁ ମିଶାଇ ଦେବେ। ଏଇଠି ଦେଖନ୍ତୁ, କଭର୍ ଦେଇକି ତାକୁ ଲଗେଇଦେବେ।
ଆବଶ୍ୟକ ହିସାବରେ ପାଣି ଅଳ୍ପ ଅଳ୍ପ ସେଇ ଏପଟରେ ଦେବେ। ତାପରେ ସେ ବୁଲେଇବେ ତାକୁ, ସିଏ ଅଟୋମେଟିକ୍ ବୁଲିକି ଅଟା ଚକଟିକି ବାହାରି ପଡ଼ିବ। ଏଇଠି ଦେଖନ୍ତୁ। ଏଇଠି ଅଟା ପ୍ରାୟ ଆମର ଅଧା ଦଳା ହେଇଗଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ଏଇଠି ଦେଖନ୍ତୁ। ଏଇଠି ଆମର ଅଟା ହେଇଗଲାଣି, ଦେଖନ୍ତୁ। ଏଇଠି ପୁରା କେମିତି ଚକଟା ହେଇଯାଇଛି, ପୁରା ଏମିତି ହାତରେ ଚକଟିଲା ଭଳିଆ ପୁରା ସେମିତି ହେଇଯାଇଛି, ପୁରା ସଫ୍ଟ ସଫ୍ଟ। ଦେଖନ୍ତୁ କେତେ ସଫ୍ଟ ହେଇଛି, ଦେଖନ୍ତୁ ପୁରା। ତାପରେ ଆମର ଆଜି ଡିନରରେ ଭେଣ୍ଡି ଆଳୁ ଭଜା, ଏଇଠି ଭଜା ହେଇଗଲାଣି, ରୁଟି ବି ହେଇଗଲାଣି। ଏଇଠି ଦେଖନ୍ତୁ, ଏଠି ରୁଟି ଆଉ ଭଜା। ଆପଣମାନେ ଦେଖିଲେ ଆମ ଦିନଟି କେମିତି କଟିଲା। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Please like, share and subscribe ଆମ ଚ୍ୟାନେଲ୍। ରହିଲି, ଜୟ ଜଗନ୍ନାଥ।